ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶାର ଘରେ ଘରେ ଲୋକପ୍ରିୟ କେଉଁଝରର ସୁପୁତ୍ର ଅରିନ୍ଦମ ଦାସ ଓ ଓଡ୍ରାଫ ସଦସ୍ୟ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ଆଜି ଯାଜପୁର ସପନପୁର ଗ୍ରାମରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ସାମୂହିକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସହ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ମା ବିରଜା ଟିଭି ସମ୍ପାଦକ ହରିହର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ତପନ ମହାରଣ୍ୟ ଶର୍ମା, ବରିଷ୍ଠ ଇଂରାଜୀ ସାମ୍ବାଦିକ ସୁରେଶ କର, ବରିଷ୍ଠ ସଦସ୍ୟ ଆୟୁଷ୍କାନ୍ତ ରାଉତ, ଯୁବ ସାମ୍ବାଦିକ ମୃତ୍ୟୁଞ୍ଜୟ ସାହୁ, ଅନ୍ୱେଷଣର ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ଉପେନ୍ଦ୍ର କୁମାର ଜେନା, ଭରତ ବେହେରା, ଇଚ୍ଛାମୟୀ ଧଳ ପ୍ରମୁଖ ଉପସ୍ଥିତ ରହି ଶୋକ ପ୍ରକଟ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।